ବୁଗୁଡ଼ା ବ୍ଲକ ଅଧୀନସ୍ଥ କୁଶପଲ୍ଲୀ ଗ୍ରାମରେ ଶିଷ୍ୟଶକ୍ତି ଯୁବକ ସଂଘ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା, ଯାହାକି ବାଦୁଆ, ମରେଇପଲ୍ଲୀ, କୁଶପଲ୍ଲୀ ଆଦି ଗ୍ରାମର ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ପବିତ୍ର ସାଧାରଣତନ୍ତ୍ର ଦିବସଟିକୁ ପାଳନ କରାଯାଇଥିଲା। ଏଥିସହିତ ଭାଷଣ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ରାଜ୍ୟରେ କରୋନା କଟକଣା ରହିଥିବା ବେଳେ ସମସ୍ତ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ଅନୁପସ୍ଥିତିରେ ଶିକ୍ଷକ ବୃନ୍ଦ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ, ଯାହାଫଳରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଆଣିବା ପାଇଁ ଶିଷ୍ୟଶକ୍ତି ଫାଉଣ୍ଡେସନ ତରଫରୁ କୁଶପଲ୍ଲୀ ଗ୍ରାମରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ନେଇ ପବିତ୍ର ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। କିନ୍ତୁ ସରକାରଙ୍କ ଗାଇଡଲାଇନକୁ ଫୁ କରି କିଏ ମାସ୍କ ପିନ୍ଧିଛି ତ ଆଉ କାହା ମୁହଁରେ ମାସ୍କ ନଥିଲା। ସେପରି ପରସ୍ପର ମଧ୍ୟରେ ସାମାଜିକ ଦୂରତା ନଥିବା ଦେଖିବାକୁ ମିଳିଥିଲା। ତେବେ ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ତଥା ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା, ପ୍ରମୋଦ ବିଷୋୟୀ, ଚିରଞ୍ଜୀବ ବିଷୋୟୀ, ସରୋଜ ପଣ୍ଡା ଉପସ୍ଥିତ ଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।